ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମର ଭାଉଜ ଗୋଟେ କ୍ଷୀରି ବନାଉଛନ୍ତି, ତ ସିଏ ଆପଣମାନଙ୍କୁ ଦେଖେଇବେ କେମିତି ବନାଉଛନ୍ତି। ବହୁତ ବଢ଼ିଆ କ୍ଷୀରି ବନାନ୍ତି ସିଏ। ତ ଭାଉଜ, ଟିକେ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ଇଭିନିଂ କହିଦେଲ।
Good evening friend.
ତ ଦେଖନ୍ତୁ, ଏଇଟା କ'ଣ ପକେଇଛ?
ଘିଅ ଫାଷ୍ଟ ପକେଇଲି, ତାପରେ ଚିନିଟା ପଡ଼ିଲା, ମାନେ ଲାଲ ହବ କ୍ଷୀରିଟା।
ତ ଆଗରୁ କ'ଣ ସିଝେଇ ଦେଇଛ ବୋଧେ ସେ ଚାଉଳଟା?
ହୁଁ, ଚାଉଳଟା ସିଝେଇକି ରଖିଦେଇଛି ନା।
ଦେଖ, ତ ଚାଉଳ ସେ ଆଗରୁ ସିଝେଇ ଦେଇଛନ୍ତି। ଆଉ ଫାଷ୍ଟ ଘିଅ ପଡ଼ିଲା, ଘିଅରେ ଚିନି ପଡ଼ିଲା, ଚିନି ଲାଲ ହେଲା ପରେ ତାପରେ କ୍ଷୀରଟା ପକାଇଦେଲା। ମୁଁ କ'ଣ କରେ ନା, କ୍ଷୀରି ସରିଲା ପରେ, ମୁଁ ଜାଣିଛ ମୁଁ କ'ଣ କରେ କହିଲ? କ୍ଷୀରି ସରିଲା ପରେ, ପୁରା ହେଇସାରିଲା ପରେ ଲାଷ୍ଟକୁ କ'ଣ କରେ ନା, ସେ ଯେଉଁ ଚିନିରେ, ଯେଉଁ ଘିଅରେ ଚିନି ଲାଲ କରିକି ପକେଇଦିଏ।
ସେମିତି କଲେ ବି ହବ, ସେମିତି କଲେ ହବ, ଏମିତି ହବ। ଟିକେ ପାଣି ଦେଇଦେବା। ତାକୁ ସର୍ଟ ସର୍ଟ କରିକି ଭିଡ଼ିଓ।
ତ କ୍ଷୀରରେ ଅମୁଲ ପଡ଼ିଲା।
2-3 ଚାମଚ ପକେଇଦେବା।
ଭାଉଜଟା ଆମର ବହୁତ ଭଲ ରୋଷେଇ ଜାଣିଛନ୍ତି ନା? କିଏ ଶିଖେଇଲା?
ତମଠୁ କମ୍।
ହଁ, ଭାଇ ଶିଖେଇ ଦେଇଛି ବୋଧେ। ତ ଭାଉଜ ବହୁତ ବଢ଼ିଆ ରୋଷେଇ ଜାଣିଛନ୍ତି। ତମେ ଯେଉଁ ଭାଇ ଯେଉଁ ଯାଏ ଡ୍ୟୁଟିରେ, ତମେ କର ନା ମିଶିକି କରିଦିଅ ବୋଧେ?
ମୁଁ କରିବି ନା, ଭାଇ ତ ଡ୍ୟୁଟି ପାଇଁ ପ୍ରିପେୟାର ହେବାକୁ ପଡ଼ିବ ନା।
ନାଇଁ, ତମେ ଏକଲା କରିପାରୁନଥିବ।
ଏକଲା କରିପାରିବିନି କ'ଣ? ରୋଷେଇ କ'ଣ ଏକଲା କରିହବନି? 2 ଘଣ୍ଟା ଟାଇମ୍ ମିଳିବ ନା ଆମକୁ ଯାହା ବି ହେଲେ। ଭାଇଙ୍କର 2 ଘଣ୍ଟା ପୂର୍ବରୁ ସେମାନେ ଡ୍ୟୁଟି ଦେବେ। ଆମେ ସେଥିରେ ପ୍ରିପେୟାର କରୁ।
ଠିକ କଥା। ମୁଁ ଭାବୁଥିଲି ବୋଧେ ଭାଇ ତମକୁ ହେଲ୍ପ କରିଦେଉଥିବ, ତରକାରୀ ଫରକାରୀ କରିଦେଉଥିବ, ଡାଲି କରିଦେଉଥିବ, ସବୁ କରିଦେଉଥିବ।
ତମେ ତ ଯାଇନ କେବେ, ଦେଖିଲ କେମିତି? ମୁଁ ତ ଭିଡ଼ିଓ ବି ବନାଏନି, ତମେ କେମିତି ଦେଖିଲ?
ହଁ, ଠିକ କଥା।
ମୁଁ କେମିତି ରୋଷେଇ ଶିଖିଲି?
ହଁ, ଠିକ କଥା।
ଯା, ଆଉ କିଛି କହୁନ, ଯା, ଆଇଲା ଆଇଲା, ଯାଉନୁ।
ମତେ କାଜୁଟା ଦେଇଦିଅ, ମୁଁ
କାଜୁ ଗୋଟେ କହୁନୁ, ମୁଁ ତାକୁ ଦେଇଦେବି ଫାଳ ଫାଳ କରିକି।
ଇଏ ନୁହଁ, ମୋ ସାଙ୍ଗରେ ଖାଲି ଝଗଡ଼ା କରୁଛି ସବୁବେଳେ।
ଆରେ, ଫାଳ ଫାଳ କାଜୁ ଦେ।
ଦେଖୁନ କେମିତି ଗାଳି କରୁଛି, ସବୁବେଳେ ଗାଳି କଲେ। ଆଇଲା ଦିନଠୁ ମୋ ଉପରେ ଖାଲି
ଆଉ ତୁ ତ ମତେ କାଣ୍ଡି ଭଳିଆ ଖାଲି କରିସାରିଲୁଣୁ, ଆଉ ମୁଁ ତତେ କଣ କରିବି କିଲୋ? ମୋ ସାଙ୍ଗେ ହଉଛୁ ତୁ, ଆଉ ଖାଲି ଭୁଲ ଭାଲ କାମ କରୁଛୁ, ମୁଁ ତତେ କହିବିନି ଆଉ।
ଦେଖୁଛ କେମିତି କାଣ୍ଡି ଭଳିଆ କଥା କହୁଛି। ଇଲୁ ବୋପା, ବା ନାଗା ଦେଖୁନ, ନାଗା ଭଳିଆ କେମିତି ଠିଆ ହେଇଛି।
ଆସେ ଜଲ୍ଦି ଜଲ୍ଦି ଜଲ୍ଦି।
ନେବ ଏଥିରେ ଖାଉ।
ଏ ଗୀତ ଗାଇଦେଲୁ।
ମତେ
ହଁ।
ଏ ସିନ୍ଦୁର, ସିନ୍ଦୁରଟା ସେଇଠି ରଖିଛ କି?
କୋଉଠି ଢାଳିଗଲା?
ମାନେ ଆଉ ଉପରେ କେମିତି ମାନେ ଢାଳିଛି, ସିଠି ଅଛି।
ନାଇଁ, ସେଠି ଥିଲା।
କୋଉଠି? ଏଇଠି ଥିଲା ଟି, ଏଇଠି ଅଛି ବା, ଏଇଠି ଇଲୁମା, ଏଠି ସବୁ କଣ ଢାଳି ହେଇଛି ସିନ୍ଦୁର। ଏ କେମିତି ରଖିଛ?
ହଁ, ଥାଉ, ସେଟା ପରେ ପୋଛିବା। ତ ଏବେ ଖିସମିସ୍ ପଡ଼ିଲା।
ଲୋକ ଅଳିଆ ଲୋକ।
ତ ସବୁବେଳେ ନା ପିସ୍ ନାନୀ ଭାଉଜଟାକୁ ଖାଲି ଗାଳି କରୁଛି, ସେ କିଛି କହୁନାହାନ୍ତି।
କଣ କହିବ ମତେ? ମତେ କଣ କରିବ କି? ତାକୁ କହିବି ନା ଯେ ମତେ ଆଣିଥିଲ, ତୁ କିସ କଥା କହୁଥିଲ? ମୁଁ ସୀମା ଛଡ଼ିକି ହାତରେ ଏମିତି ମଙ୍କା ହେଇଯାଏ ସକାଳୁ କାଲୁଆକୁ ମଞ୍ଜି ଛଡ଼ିକି ଏମିତି ରଖିବି। ହଁ, ସେତିକି। ଆଉ କାଜୁ ଫାଜୁ କଣ ହେଲା, ତାକୁ ଦେଇକି ରଖିଦବନି।
ଦେଖ, ପିସ୍ତା ପକେଇ ଦଉନୁ।
ପିସ୍ତା ଖେଳେଇ ପାରିବୁନି। ପିସ୍ତା ଖେଳେଇ ରଖି ଏଇଠି ଯାଇ ଖା, ତାପରେ ପକଉ।
ରଖିଦେ ଫ୍ରିଜରେ।
ଚନ୍ଦନପୁର କ୍ଷୀରି ଆଗେ ଖାଅ ନା କ'ଣ ବୋଉ? ଚନ୍ଦନପୁର କ୍ଷୀରି ଆଗ ଖାଅ।
ତମେ ବା ଅନୁଗୁଳରେ ଅଛ, ଚନ୍ଦନପୁର କଥା କହୁଛ।
ଯାହା ହେଲେ ଚନ୍ଦନପୁର ଶାଶୁଘର ନା, ଆମେ ସେଠିକା ଜିନିଷ ଆଗେ କ୍ୟାଚ୍ କରିବୁ।
ହୁଁ, ଠିକ କହିଛ। ଆଜି ସ୍ପେଶାଲ ବିରିୟାନୀ ବନେଇବ ତ?
ହୁଁ, ରାତିକି ବନେଇବା। ଟିକେ ଫୁଟିଲେ ଆମେ ଯାଇ ପକେଇବା। ଫୁଟିବା ପର୍ଯ୍ୟନ୍ତ ଆଉ ପକେଇବାନି।
ତମେ ଫୁଟଉଥାଅ, ଆମେ ଚାଲିଲୁ।
ତମେ ଯାଅ। ତମ ହଜବେଣ୍ଡ ଆସିଯିବେ, ଯାଅ ରେଡି ହେଇକି ବସିଯାଅ।
କାହିଁକି ବା ରେଡି ବସିଲେ କ'ଣ ହବ?
ନା, ଆସିଲେ ତମକୁ ଦେଖିଲେ ଟିକେ ଖୁସି ହେଇଯିବେ।
କଣ କହିଲ ମ?
ସେ ମୋ ସ୍ତ୍ରୀ କେତେ ସଜବାଜ ହେଇ ରେଡି ହେଇକି ମୋ ପାଇଁ ବସିଛି ନା।
ଆଉ ତମେ ବି ସଜ ହେଇଯାଅ ବୋଧେ ଭାଇ ଆସିଲା ପରେ ନା?
ନା।
ହଁ, ବୋଧେ ତମେ ଜାଣି ସେଇଥିପାଇଁ କହିଲ ଆଉ।
ମୁଁ ନଣନ୍ଦ ହବ ବୋଲି ଟିକେ ଥଟ୍ଟାରେ କହିଦେଲି ନା ଆଉ।
ତମେ ହୁଅ ବୋଧେ ସେ।
ଟାଇମ୍ କାଇଁ, ଛୁଆ କାମ, ଘର କାମରେ ଟାଇମ୍ ମିଳୁଛି?
ସତ କଥା।
ତମର ତ ଛୁଆ, ତମେ ଜାଣିପାରୁଥିବ।
ତମେ କେତେ ଜଲ୍ଦି ଜଲ୍ଦି କାମ କରିଦଉଛ ନା, ଫଟାଫଟ ଫଟାଫଟ।
ସେ ଅଭ୍ୟାସ ହେଇଗଲାଣି। ଭାଇଙ୍କ ଡ୍ୟୁଟି ଯୋଉ ବାଗିଆ, ଆମେ ଖାଲି ଦୌଡୁଥିବୁ ଖାଲି।
ତମେ କେତେଟାରେ ଉଠ?
ଉଠେ 5:30, 6ଟା ଭିତରେ ଉଠେ। ଝିଅ ସ୍କୁଲ ଥାଏ ନା, ତାର ଭାଇଙ୍କର ଯେତେବେଳେ ଡ୍ୟୁଟି ପଡ଼ିଯିବ ସେଇ ଟାଇମରେ ଆହୁରି ହଇରାଣ। ଝିଅକୁ ସ୍କୁଲ ପାଇଁ ପ୍ରିପେୟାର, ପୁଣି ରୋଷେଇ।
ସତ କଥା। ମୁଁ କହିଲି ତମେ କିଛି ରୋଷେଇ ଜାଣିନଥିବ ବୋଧେ, ମତେ ଲାଗୁଥିଲା।
ସତ?
ହଁ, ମୁଁ କହିଲି କିଛି ଜାଣିନଥିବ ଦେଖିଲା।
ଏବେ କଣ ଲାଗୁଛି?
ଏବେ ମାଷ୍ଟର ଲାଗୁଛି ମତେ ତମେ। ମୁଁ କଣ ମାଷ୍ଟର, ତମେ ମୋଠୁ ମାଷ୍ଟର।
ତମ ପାଇକା ସବୁ ୟୁଟ୍ୟୁବର ରହିଲା ମାନେ ସବୁ ହାଉସ ୱାଇଫ ମାନେ ସବୁ ମାଷ୍ଟର ଚେଫ୍ ମାନେ ହେଇଯିବେ। କାରଣ ସବୁବେଳେ ଆମେ ମୋବାଇଲରେ ୟୁଟ୍ୟୁବରୁ ଦେଖିଲୁ ନା ସବୁ ଭିଡ଼ିଓ ଗୁଡାକ, ସବୁ ରେସିପି ଗୁଡା ଦେଖିଲେ।
ସତ କଥା।
ସେଇଟା ତମକୁ ସବୁ କ୍ରେଡିଟ୍ ଦିଆହବ ୟୁଟ୍ୟୁବର ମାନଙ୍କୁ।
ଇସ୍, ଯାହା ହଉ କି କ୍ରେଡିଟ୍ ଦେଇଦେଲେ।
ନା, ସତ କଥା।
ତ ତାପରେ ଏବେ ଆମର ପଡ଼ିଲା ସେଇ ଯୋଉ ଚାଉଳ।
ଚାଉଳ। ଯୋଉ ଭାତଟା ହେଇଥିଲା ଆମେ କରିକି ରଖିଦେଇଥିଲେ, କ୍ଷୀରି ଚାଉଳଟା ଯୋଉ କରିଥିଲେ, ସେଟା ଡାଇରେକ୍ଟ ବି ଲୋକ କ୍ଷୀରି ଚାଉଳ ପକେଇ କରୁଛନ୍ତି, ହେଲେ ସେଇଟା ଆମେ ଗ୍ୟାସରେ କେତେ ଗ୍ୟାସ୍ ସାରିବା?
କ୍ଷୀରି ଚାଉଳଟା
ଏଇଟା ଟିକେ ଇଜି ପ୍ରୋସେସ୍ ଆଉ।
ତାପରେ ଏଇଟା ବି ମେଲ୍ଟ ହେଇଯିବ ତା ଭିତରେ କ୍ଷୀର ଭିତରେ, ଭଲ ଲାଗିବ।
ମେଲ୍ଟ ହେଇଯିବ।
ମୁଁ ବି ସିଝେଇକି କରେ, ଚାଉଳ ବତୁରେଇ ଦିଏ, ତାପରେ ସିଝେଇକି କରେ। ମୁଁ ଯାଉ ମନା କରିଦେଇଛି ନା, 30ଟା କିଏ ଖାଇଥାନ୍ତା ଲୋ ମା, ମୁଁ ତ ମୋ ନା?
ହଁ। ସେ 15ଟା ବି ଆଣିଛ, କିଏ ଖାଇବ? ମୁଁ ଦେଖୁଛ।
ତମେ ଠିକ କହୁଥିଲ, ମାନେ ପଳେଇଥାନ୍ତା ଆଗ, ତାପରେ ସିଆଡ଼ୁ ନେଇକି ଆସିଥାନ୍ତ।
ମୁଁ ତ ସେଇଆ କହୁଥିଲି।
ଲେଟ୍ ହଉଥିଲା, ଘରୁ ପଳେଇ ଆସିଥାନ୍ତେ ନା।
ମୁଁ ତ ତମେ ବୁଝି
ତାପରେ ପୁଣି ପାନ ପାଇଁ ପଡ଼ିଲେ, ସେ ପୁଣି ସିଆଡ଼େ ଗଲେ।
ଏ ମା, ଖାଲି ତାଙ୍କୁ ଇଏ କରୁଛ ନା, ହଇରାଣ କରୁଛ ଆମେ ଆସିଛୁ ବୋଲି ଆଉ।